ବିନା ପିଆଜ ରସୁଣରେ ଆଳୁ ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଅଧ କିଲୋ ଆଳୁକୁ। ଆଳୁର ସାଇଜ୍ ଏଠି ଟିକେ ବଡ଼ ଥିଲା, ତେଣୁକରି ୟାକୁ ମୁଁ ଚାରି ଫାଳ ଲେଖା କାଟି ନେଇଛି ଆଉ ତାକୁ ମୁଁ ଭଲସେ ଧୋଇକି ରଖିଦେଇଛି। ଏବେ ଆମେ ଆଳୁକୁ ପୁରା ଭଲସେ ସିଝେଇ ନେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଳୁ ସିଝିବା ପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର ନେଇଯାଇଛି, ଯେଉଁଥିରେ କି ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣିକୁ। ଏବେ ଏଥିରେ ଆମେ ସବୁ ଆଳୁକୁ ଦେଇଦେବା ଆଉ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମ୍ ରଖିବା। 3ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା। ଏବେ ଆମେ ପ୍ରେସର କଭରକୁ ଦେଇଦେବା। ଏଠି ଆମେ ଆଳୁଟି ସିଝି ସାରିବା ପରେ ଆଳୁର ଚୋପାକୁ ମୁଁ ସବୁ ଛଡ଼େଇ ନେଇଛି ଆଉ ତାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏଠି ଆମେ ଗୋଟେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ଏଠି ମୁଁ ନେଇଛି 1 ଇଞ୍ଚ ଅଦା, 3ଟା ଶୁଖିଲା ଲଙ୍କାକୁ ନେଇଛି ଆଉ ଗୋଟେ ଟମାଟୋକୁ କାଟିକି ନେଇଛି, ଅଳ୍ପ ଟିକେ ପାଣିକୁ ଆଡ଼୍ କରିଛି। ତ ଏବେ ଆକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଜିରାକୁ। ଜିରାଟି ଏଠି ଆମର ଭଲସେ ଫୁଟିଗଲାଣି। ଗ୍ୟାସ୍ ଆଞ୍ଚ ପୁରାପୁରି ଲୋ କରିନେବା ଆଉ ଭଲ କଲର୍ ଆସିବା ପାଇଁ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ କାଶ୍ମୀର ଚିଲି ପାଉଡରକୁ, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା। ଆଉ ଯୋଉ ମସଲା ବଟା ରଖିଥିଲେ ତାକୁ ବି ଏବେ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏଠି ଆମେ ମସଲାକୁ ଟିକେ ଭଲସେ କଷି ନେବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇରେ ରଖିଛି। ଏବେ ଏଥିରେ ମୁଁ ଅଳ୍ପ କିଛି ଭଜା ବାଦାମକୁ ଦଉଛି, ତା ସହିତ ଅଳ୍ପ କିଛି ନଡ଼ିଆକୁ ଏଇଭଳିଆ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି, ତାକୁ ଏବେ ଏଥିରେ ମୁଁ ଦେଇଦେଉଛି। ଏସବୁକୁ ଆମେ ମସଲା ସହିତ ଭଲସେ କଷିବା। ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ଧନିଆ ଗୁଣ୍ଡକୁ, ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେବା, ଅଳ୍ପ ଟିକେ ପାଣିକୁ ଦେବା, ଗୋଟେ ବଡ଼ ଚାମଚ ଦେବା କରି ପାଉଡରକୁ ଆଉ ସବୁ ମସଲାକୁ ଏଠି ଆମେ ଭଲସେ କଷିବା। ମସଲା କଷିବା ଏଠି ଆମର 2 ମିନିଟ୍ ହେଇଯାଇଛି। ସିଝା ଆଳୁକୁ ବି ଏଥିରେ ଆମେ ଦେଇଦେବା, ଅଳ୍ପ କିଛି ହେଙ୍ଗୁକୁ ବି ଏଥିରେ ମୁଁ ଦେଉଛି। ଏବେ ଆମେ ଆଳୁକୁ ମସଲା ସହିତ ଭଲସେ କଷିବା। ଏଠି ମୁଁ ଆଳୁକୁ ସିଝେଇକି ଡାଇରେକ୍ଟ ପକଉଛି, ମସଲା ସହିତ କଷୁଛି। ଆପଣ ଚାହିଁଲେ ଅଧିକ ଟେଷ୍ଟି ବନେଇବା ପାଇଁକା ଆଳୁ ତରକାରୀକୁ ଆଳୁକୁ ଭାଜିକି ମଧ୍ୟ ଏଥିରେ ପକେଇ ପାରିବେ। ଏଠି ମୁଁ ଆଳୁକୁ କଷିବା 3 ମିନିଟ୍ ହେଇଯାଇଛି। ଆଳୁଟି ମଧ୍ୟ ଏଠି ଆମର ମସଲା ସହିତ ପୁରା ଭଲସେ କଷି ହେଇଛି। ଏଠି ମୁଁ ଲୁଣକୁ ବି ଚେକ୍ କରିନେଇଛି। ଲୁଣଟି ମଧ୍ୟ ଏଠି ଆମର ପୁରା ପରଫେକ୍ଟ ଅଛି। ଯଦି ଆପଣଙ୍କୁ ଲୁଣ କମ୍ ଲାଗୁଥିବ ତାହେଲେ ଆପଣ ଏଠି ଲୁଣକୁ ଦେଖିକି ବାଲାନ୍ସ କରିପାରିବେ। ଏବେ ଏଥିରେ ମୁଁ ପାଣିକୁ ଦଉଛି। ମୁଁ ଏଠି ଟୋଟାଲ ଗୋଟେ ଗ୍ଲାସ୍ ପାଣିକୁ ଦେଇଛି। ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ପୁରା ଲୋ କରିନେବି ଆଉ କଭର କରିକି ଆକୁ ମୁଁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିନେବି, ଯାହାଦ୍ୱାରା କି ପାଣିଟି ଆମର ଭଲସେ ଫୁଟିଯିବ ଆଉ ଆଳୁ ତରକାରୀଟା ମୋ ପୁରା ଟେଷ୍ଟି ଲାଗିବ। ତ ଏଠି ଏଇଟାକୁ ମୁଁ କଭର କରିକି ଛାଡ଼ି ନେଇଛି। ତ ଏଇଟା ଏଠି ଆମର କଭର କରି ଛାଡ଼ିବା ହେଇଯାଇଛି 7 ମିନିଟ୍। ଏବେ ଆମେ କଭରକୁ ଖୋଲିକି ଚେକ୍ କରିବା। ତ ଏଠି ଆମର ବିନା ପିଆଜ ରସୁଣରେ ଆଳୁ ତରକାରୀ ହେଇକି ରେଡ଼ି। ଗ୍ରେଭିର କନସିଷ୍ଟେନ୍ସି ଏଠି ମୁଁ ଏତିକି ହିଁ ରଖିବି। ତ ଏଠି ଆମର ବିନା ପିଆଜ ରସୁଣରେ ଆଳୁ ତରକାରୀ ହେଇକି ରେଡ଼ି, ଯେଉଁଟାକି ଆପଣ ଯେକୌଣସି ବ୍ରତ ଉପବାସରେ ବନେଇକି ଖାଇପାରିବେ। ରୁଟି ହଉ ବା ପରଟା ସହିତ ହଉ ବା ଅରୁଆ ଭାତ ସହିତ ହଉ, ଆପଣ ଏହାକୁ ସର୍ଭ କରିପାରିବେ। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ଗୋଟେ ଥର ବିନା ପିଆଜ ରସୁଣରେ ଏଇଭଳିକା ପ୍ରୋସେସରେ ଆଳୁ ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।